ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ। ମାଡ଼ି ଚାଲ। ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଯୋଉ ଭଳିଆ ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ପୃଥିବୀରେ କେହି ନାହିଁ। ତମେ ଜୀବନରେ ଗୋଟେ LP କରିନ। ତମେ ତମ ବାପା ମଲେ ଆସ୍କାରୁ ସିମ୍ପାଥି ଭୋଟରେ ଆଇଲ। ସେତେବେଳେ ସମସ୍ତେ ଧରାଧରି କଲେ, ଷ୍ଟିଲ୍ ମିନିଷ୍ଟର ହେଲ ମାଗଣାରେ। ସେତେବେଳେ ବାଜପେୟୀ ଫଟୋକୁ ମାରିକିରି ମୁଖ୍ୟମନ୍ତ୍ରୀ ହେଲ। ପ୍ୟାରିକି ଧରି ପଇସା ଆଉ ପାୱାର ଯେତେବେଳେ ସେଟଲ ହେଇଗଲ, ଯେଉଁମାନେ ତମକୁ ଚାନ୍ଦା ଆଦାୟ କରି ନିର୍ବାଚିତ କରିକି ଆଣିଥିଲେ ତାଙ୍କୁ କାଢ଼ିଲ। ତାପରେ ତମେ ଏଇନା ଷ୍ଟେବୁଲ। ତମେ ଏତେ ଭିକାରୀ ଭଳିଆ କଣ ହଉଛ ନବୀନ ପଟ୍ଟନାୟକ? ଆମର 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଚାଉଳ ବାବଦରେ, ରେଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ, ଜଳସେଚନ ବାବଦରେ ଯାଇ ତ କଥାବାର୍ତ୍ତା କର। ଆମର 1,92,000 କୋଟି ଟଙ୍କା ହକ୍, ଆବାସ ଯୋଜନା ତୁରନ୍ତ ରିଲିଜ କରିବେ, ରାଜ୍ୟର ବିକାଶ ହେବ। ତମର ଆଉ ପରମ ଆଉ 7-8 ମାସେ ଇଲେକ୍ସନରେ ପଳେଇବ। ଆମ ଅର୍ଥ ଆମକୁ ଦିଅନ୍ତୁ, ଆବାସ ଯୋଜନା ଦିଅନ୍ତୁ, ଜଳସେଚନ ଦିଅନ୍ତୁ, ରାସ୍ତା ଦିଅନ୍ତୁ, ବିଦ୍ୟୁତ କଳ ଦିଅନ୍ତୁ, ଶିକ୍ଷାର ପ୍ରସାର ହଉ, ସ୍ୱାସ୍ଥ୍ୟର ପ୍ରସାର ହଉ, ଡିଭାଇଡ କର। କାରଣ ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟ ବେଙ୍ଗଲ ଚିଫ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି।
ପଛକୁ।
ଯଦି ଯିବ, ହଲଚଲ ହବ। ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ।
ପଛକୁ ପ୍ରିୟ।
ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ, 4:30ରେ ଦେଖା କରିବ। ଡିମାଣ୍ଡ କର। ଛତିଶଗଡ଼ ବନ୍ଧ ପକେଇଲା ତମରି ମୁଖ୍ୟମନ୍ତ୍ରୀ ସମୟରେ। ଆଜି ମହାନଦୀ ଶୁଖିଲା, ଦୟା ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଲେବୁଲ ପାଣି କମିଗଲାଣି। କଟକ ଭୁବନେଶ୍ୱର ହାହାକାର, ଆମେ ଓଡ଼ିଶାବାସୀ ହେଲୁଣି। ଗାଁ ଗହଳିରେ ପାଣି ଟୋପେ ମିଳୁନି। ତୁରନ୍ତ ଯୋଉ 1,92,000 କୋଟି ବାକି ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ଆଗ 17,000 କୋଟି ଟଙ୍କା ରିଲିଜ କରି ମହାନଦୀ ତଳେ ବନ୍ଧ ପକାଅ। ଯୋଉ ପାଣି ନଷ୍ଟ ହେଇଯାଉ, ସେ ପାଣି ରହିବ, ଓଡ଼ିଶା ଜନସାଧାରଣ ବଞ୍ଚିବେ।
ଧନ୍ୟବାଦ।
ସାର୍, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଛତିଶଗଡ଼ରେ, ଆପଣ ଭାବୁନାହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ
ସେ ମୁଖ୍ୟମନ୍ତ୍ରୀ ତା ରାଜ୍ୟରେ, ସେ କାହିଁ ଛାଡ଼ିବ?
ଭାଇ, ଏମବିସି।
42,000 କୋଟି ଟଙ୍କାର ବନ୍ଧ ପକେଇଲା, ସେ ପାଣି ଏନ୍ଜୟ କରୁଛି ଓ ତା ଛତିଶଗଡ଼ ଲୋକମାନେ ପିଉଛନ୍ତି, ଚାଷ ହଉଛି, ଶିଳ୍ପ ବିକୁଛି। ସେ ଛାଡ଼ିଦବ ତମକୁ? ସେତେବେଳେ ତିଆରି କଲା, ତମକୁ ନୋଟିସ୍ ଦେଲା, ଦେଖା ଗଲାନି, ଅବଜେକ୍ସନ କଲାନି? 42,000 କୋଟି ଖର୍ଚ୍ଚ କରି ସରିଯାଇଛି, ଏଟା ଭାଙ୍ଗିଦବ। ଅଲ୍ଟରନେଟ୍ ପଛ ପଟେ ମହାନଦୀର ତଳେ 17,000 କୋଟି ଖର୍ଚ୍ଚ ହବ, ଏଷ୍ଟିମେଟ୍ ହେଇଛି, ବନ୍ଧ ପକେଇ ଦିଅ। ଆଉ ଆଲୋଚନା କରନି, କମ୍ପ୍ରମାଇଜ କରନି।
ସଚିନ ପାଇଲଟ ଫେର ଆନ୍ଦୋଳନ କୁହନ୍ତୁ।
କିଏ ପଚାରୁଛି? ବିରାଟ କଂଗ୍ରେସ ଦେଖୁଛ କର୍ଣ୍ଣାଟକରେ କେମିତି ଆଇଲାଣି, ଇଣ୍ଡିଆ ଯାକ ବ୍ୟାପିଯିବ। ଏ ପାଇଲଟ କୁଆଡ଼େ ଆମର ଏଠି ଯେମିତି ଗପୁଥିଲେ ଚପଲ ଭଳିଆ କୋଉଠି ସମୁଦ୍ରରେ ନାଚିଯିବେ, ଖୋଜିଲେ ତାକୁ ପାଇବନି।
ଆପଣ ଭାବୁନାହାନ୍ତି ଯେ ସେ ବିପଦ କରିବ କଂଗ୍ରେସ?
କିଛି କରିବେନି। ଯେଉଁଗୁଡ଼ାକ ଏଇ ଟାଇମରେ ଧୋକା ଦଉଛନ୍ତି, କଂଗ୍ରେସକୁ କ୍ରିଟିସାଇଜ କରୁଛନ୍ତି, ସେଗୁଡ଼ା ହତାଶ ହେଇଯାଇଛି। ସେ ନେତା ଗୁଡ଼ାକ ହତାଶ। ତେଣୁ ସେ ଗୋଟେ ହତାଶ ହେଇଯାଇଛି। ତେଣୁ ସେ ହତାଶ ହେଇ କୋଉ ଦୀପରେ ଯାଇ ଲାଗିବ ଚପଲ ଭଳିଆ, କେହି ଦେଖିବାକୁ ପାଇବେନି। ଇଏ ରେଡ୍ଟା ଆମର ଅଙ୍ଗ, ନରେନ୍ଦ୍ର ମୋଦିର ଗୋଟେ ହେଉଛି ଅସ୍ତ୍ର। ସାରା ଇଣ୍ଡିଆ କରୁଛି ସେ ED, income tax ଏବଂ CBI। ଏଇଟା ନୂଆ କଥା। ଯେଉଁମାନେ ବ୍ଲାକ୍ ମନି କମେଇଛନ୍ତି ତାଙ୍କୁ ହେବା ଉଚିତ। ଏ ଗରିବ ଲୋକଙ୍କ ପଇସାକୁ ଯେ ଲୁଟ୍ କରିଛନ୍ତି, CBI ହେବା ଦରକାର, ED ହେବା ଦରକାର ନିହାତି। ଇଣ୍ଡିଆ ଭିତରେ ଗରିବ ଜନସାଧାରଣଙ୍କ ପଇସାକୁ ଯେଉଁମାନେ ଲୁଟ୍ କରିଛନ୍ତି, ଶିଳ୍ପପତି ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ବ୍ରାଞ୍ଚ ହଉ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଲୁଟ୍ କରିଛନ୍ତି, CBI raid ହେବା ଦରକାର, ED raid ହେବା ଦରକାର ଏବଂ ଇନକମ୍ ଟ୍ୟାକ୍ସ ରେଡ୍ ହେବା ଉଚିତ।
ମୁଁ welcome କରୁଛି।
ସାର୍, ଝାରସୁଗୁଡ଼ା ଭାଗିଆ କ'ଣ ଆପଣ?
କଂଗ୍ରେସ ଗୋଟେ 13 ତାରିଖ ଦିନ କଂଗ୍ରେସ ପାଇଁ ଗୋଟେ ନୂଆ ଆଲୋକ ପଡ଼ିବ ଭାରତ ବର୍ଷରେ, ପୃଥିବୀରେ। ପ୍ରଥମେ କର୍ଣ୍ଣାଟକରେ ବିପୁଳ ସଂଖ୍ୟାରେ ଆମେ ଜିତିବୁ, ସରକାର କରିବୁ। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, କଂଗ୍ରେସ ଭବନରେ ସେଦିନ ଫାର୍ଷ୍ଟ କ୍ଲାସ୍ ସ୍ପେଶାଲ ବରା ଦେବା, ଆଳୁଦମ ଦେବା, ରସଗୋଲା ଦେବା, ନାଚ ଗୀତ ସବୁଥିରେ କଂଗ୍ରେସକୁ ଭାରତବର୍ଷର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିମାନଙ୍କୁ ଉତ୍ସାହିତ କରିବା ପାଇଁ ପିସିସି ଅଫିସରେ ସୁନ୍ଦର ଭାବେ ସମସ୍ତେ ମିଶିକି ଆୟୋଜନ କରୁଛୁ। ଆପଣମାନେ ଯୋଗ ଦେବା ପାଇଁ ଅନୁରୋଧ। ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପଇସା ଯାହା ଖର୍ଚ୍ଚ କରିଛି, 3000 କୋଟି ଟଙ୍କା ସାର ନରେନ୍ଦ୍ର ମୋଦିର ଖର୍ଚ୍ଚ 3000 କୋଟି ଟଙ୍କା। ସେଠିକାର ବିବେକ ଭୋଟ, କଂଗ୍ରେସ ସମୟରେ ଯେଉଁ ଡେଭଲପମେଣ୍ଟ, କଂଗ୍ରେସ ବାଲାଙ୍କର ଏକତା ଜିତେଇବ। ବିପୁଳ ସଂଖ୍ୟାରେ କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ ରାହୁଲ ଗାନ୍ଧୀ ଖଡ଼ଗେ ନେତୃତ୍ୱରେ।
ଆଜ୍ଞା, ନବୀନ ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ବୋଲି।
ଝାରସୁଗୁଡ଼ାରେ କଂଗ୍ରେସ ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହବ। ଭୋଟ ଗୋଟାକୁ 10,000 15,000 ଦେଇଛି ନବୀନ ପଟ୍ଟନାୟକ, ମୁଁ ବୁଲୁଥିଲି ଚାରିଆଡ଼େ। ଧର୍ମେନ୍ଦ୍ର ପ୍ରଧାନ ନବୀନ ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5,000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ। ମୁଁ କହିପାରିବିନି, କିନ୍ତୁ ଆମେ ଜିତିକି ଅଛୁ। 13 ତାରିଖ କାଉଣ୍ଟିଂ ହବ, କଂଗ୍ରେସ ଭବନ ଆମେ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ, ମାଡ଼ି ଚାଲ।